ନମସ୍କାର, ପ୍ରଶାନ୍ତ ନାୟକ ମୋଟିଭେସନରେ ସ୍ୱାଗତ କରୁଛି। ମୁଁ ପ୍ରଶାନ୍ତ ଆପଣମାନଙ୍କୁ ଆଜି ଏକ ସ୍ପେଶିଆଲ ଏପିସୋଡ଼, ଯାହାକି 2023ର NDA 2 vacancy ଆସିଯାଇଛି। ତ ଆପଣମାନଙ୍କୁ ମୁଁ ଆଜି ବତେଇବି NDA 2 ପାଇଁ କେମିତି ପ୍ରିପାରେସନ୍ କରିବା ଦରକାର ଏବଂ ଗୋଟେ ଅପରଚ୍ୟୁନିଟି, ଯେଉଁମାନେ କି +2 ବ୍ୟାକଗ୍ରାଉଣ୍ଡରେ ବିଲଙ୍ଗ କରନ୍ତି, ଜଷ୍ଟ ଏବେ ରିଜଲ୍ଟ ବାହାରିଥିଲା, ରିଜଲ୍ଟ ବାହାରିବାକୁ ଯାଉଛି ପିଲାମାନେ +2 ପିଲାମାନଙ୍କର, ସେମାନେ ଏଲିଜିବୁଲ୍ କ୍ରାଇଟେରିଆ କ'ଣ କ'ଣ ଅଛି, ଭେକେନ୍ସି କ'ଣ ଅଛି NDA ପାଇଁ। ଏଇଟା ହେଉଛି +2 ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି, ଯେଉଁଟାକି Union Public Service Commission UPSC level conduct କରୁଛି। ଅଲ୍ ଓଭର ଇଣ୍ଡିଆରେ ପୋଷ୍ଟ ବାହାରି ଯାଇଛି ଏବଂ ଆପଣମାନଙ୍କୁ ଆଜି ବତାଇବାକୁ ଚାହେଁ ଯେ NDA କ'ଣ, NDA କେତେ ପୋଷ୍ଟ ତା'ର ବାହାରିଥାଏ, ସେ ବିଷୟରେ ଆଜି କିଛି ଡିସ୍କସନ୍ କରିବା। ଆଉ ସମସ୍ତଙ୍କୁ ସଚେତ ଦେବାକୁ ଚାହେଁ, ପ୍ରଶାନ୍ତ ନାୟକ ମୋଟିଭେସନ୍ ସବୁବେଳେ ଆପଣମାନଙ୍କୁ ମୋଟିଭେଟେଡ଼ କରିବ ଏବଂ ଆପଣମାନେ ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ବୁଝିବାକୁ ଟ୍ରାଏ କରିବେ NDA କ'ଣ, ସେଟା କେମିତି ଆପଣ ଆପ୍ଲାଏ କରିପାରିବେ ଏବଂ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ ଏବଂ କେତେ ପୋଷ୍ଟ ଭେକେନ୍ସି ଅଛି, ସେ ବିଷୟରେ ଆଜି ଡିସ୍କସନ୍ କରିବା। ଏବଂ ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଡେରି କରିବାନି, ଆରମ୍ଭ କରିବା ଆଜିର ଯାହାକି ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନର NDA 2 2023। ତ ପ୍ରଥମେ ଆମେ କହିବାକୁ ଗଲେ UPSC, ଯାହାକି Union Public Service Commission, examination date 17/5/2023ରୁ notification ଆସିଥିଲା। Last date of submission of application 6/6/2023, June 6, 2023ରେ last date examination ଆପଣଙ୍କର ଡେଟ୍ ଅଛି। ଲାଷ୍ଟ ଡେଟ୍ ପାଇଁ ଆପଣମାନେ ଦେଖିପାରିବେ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି, ଯାହାକି ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ତରଫରୁ ଆସିଥିଲା। National defence important candidate ensure their eligible for their examination. Issue of date ଅଛି, ଡେଟ୍ ମେନସନ୍ ହୋଇଥିଲା କି 6 ଜୁନ୍ 2023 ହେଉଛି ଲାଷ୍ଟ ଡେଟ୍। ଆଜିଠୁ ଆରମ୍ଭ ହେଲା। ତ last date examination National Defence Academy ୟା Naval Academy examination 2 2023। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଟ୍ରାକ୍ କରିକି ଦେଖେଇ ଦେଉଛି ଆପଣମାନଙ୍କୁ। ଏବଂ ନେକ୍ସଟ ଆସିବ, ଏନ୍ସ୍ୟୁର୍ କରାଯାଇଛି ଏଠି କ'ଣ, how to apply ଦେଖିପାରିବେ। How to ଆପ୍ଲାଏରେ ଅଛି UPSC com.online, ଏଇଟା ଦେଇଦେଇଛି ପୁରା, ଆପଣମାନେ ଦେଖିପାରିବେ upsconline.nic.in। ଏଥିରେ how to apply ଯେଉଁଟା ଅଛି, ପିଲାମାନେ ଆପ୍ଲାଏ କରିପାରିବେ। ଏଠି କେମିତି କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ? upsconline.nic.inରେ ସମସ୍ତେ ଆପ୍ଲାଏ କରିପାରିବେ, ଯେଉଁଟାକି OTR form, one time registration form ଅଛି। OTR ଯେଉଁଟା ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଆପଣ କରିପାରିବେ। ତ ନେକ୍ସଟ ଯିବା modification in application form other than OTR profile, ଯେଉଁଟାକି ମୋଡ଼ିଫିକେସନ୍ କ'ଣ, ମୋଡ଼ିଫିକେସନ୍ ବିଷୟରେ ମୁଁ ଟିକେ ଆପଣମାନଙ୍କୁ କହିଦେଉଛି, ଅବଗତ କରାଉଛି ଯେ 7/6/2023 ଟୁ 13/6/2000 ଗୋଟେ ଡେଟ୍ ଆପଣ ଏଠି ମେନସନ୍ ହେଇଛି ଯେ ଯଦି ବି କିଛି ଆପ୍ଲିକେସନ୍ ଫର୍ମ ଭୁଲ ହେଇଯାଇଥାଏ, ତ 7/6/2023 ଟୁ 13/6/2023 ଭିତରେ ଆପ୍ଲିକେସନ୍ଟାକୁ କରେକ୍ସନ୍ କରିପାରିବେ। ସେଇଟା ହେଉଛି ମୋଡ଼ିଫିକେସନ୍ ଫର୍ମ। ଦେନ୍ ତାପରେ ଆମେ ଆସିବା, ଆଗକୁ ଆସିବା। ଦେନ୍ କ'ଣ କହିଛି? Candidate should have details of one photo ID, Aadhaar card ହଉ, ପାନ୍ କାର୍ଡ଼ ହଉ, ଭୋଟର କାର୍ଡ଼ ହଉ, ପାସପୋର୍ଟ ହଉ, ଯାହା ବି ଗୋଟେ ଆପଣଙ୍କୁ ଏଠି କ୍ୟାଣ୍ଡିଡେଟ୍କୁ ଚୁଜ୍ କରିବାକୁ ପଡ଼ିବ, ଭୋଟର ହଉ କିମ୍ବା ପାସ୍ କାର୍ଡ଼ ହଉ। Then last date of submission application ସବୁବେଳେ ମନେ ରଖିବ 6 ଜୁନ୍ 2023, 6 ଜୁନ୍ 2023, ଯାହାକି last date for submission application. UPSC ତରଫରୁ ଡାଇରେକ୍ଟ ଏଇଟା କରାଯାଇଛି କିମ୍ବା ଯେ 6 ଜୁନ୍ 2023 ହେଉଛି last form application. Then the e admit card, ଆଉ ଗୋଟେ ଜିନିଷ ଗୋଟେ ଦେଇଛି, the e admit card. E admit card କେମିତି କରିବ? Will be made available on the UPSC website. UPSC, ମୁଁ ଭଲସେ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହେଁ, upsconline.nic.in, upsconline.nic ରେ ଆଭେଲେବୁଲ୍ ହେଇପାରିବ, ଯେଉଁଟାକି ଇ ଆଡ଼ମିଟ୍ କାର୍ଡ଼ ଏଇଟା ଭଲସେ ଦେଇଦେଇଛି, ଇ ଆଡ଼ମିଟ୍ କାର୍ଡ଼ଟା ଆଭେଲେବୁଲ୍ କେମିତି ହେବ। ଦେନ୍ ତାପରେ ଆସିବା penalty with wrong answer. Penalty with wrong answer, ଯାହାକି ନେଗେଟିଭ୍ ମାର୍କ ଏଟା ଅଛି, ଆପଣମାନେ ଦେଖିପାରିବେ UPSCର NDA negative mark ଏଠାରେ ଅଛି। ଏବଂ ତାପରେ ଯିବା, ନେକ୍ସଟକୁ ଯିବା। ସେ for the both writing and marking answer in OMR sheet, ସବୁବେଳେ ଏଇଟା ହେତୁ ରଖିବ, ଯେଉଁମାନେ NDA aspirant ଅଛନ୍ତି, NDA ପିଲା ଅଛନ୍ତି, black ball pen paper use କରିବ, ଆଉ କିଛି ବି ପେନ୍ ୟୁଜ୍ କରିବ। ସେ ଡାଇରେକ୍ଟ ହାଇଲାଇଟ୍ ବି କରିଦେଇଛି ଯେ ବ୍ଲାକ୍ ବଲ୍ ପେନ୍ ପେପର୍ ହିଁ, ବ୍ଲାକ୍ ବଲ୍ ପେନ୍ ହିଁ ଏଠି ୟୁଜ୍ କରିପାରିବ। ଓକେ, ନେକ୍ସଟ ଯିବା, ପୁଣି ଆଉ ଥରେ ଦେଖିବା। ଦେନ୍ ଦେଇଛି ଫୋନ୍ ବ୍ୟାନ୍, ଯେଉଁମାନେ କି ଏକ୍ଜାମ୍ ହଲ୍କୁ ଯାଉଛନ୍ତି, ଫୋନ୍ ବ୍ୟାନ୍ ଏଠି ଷ୍ଟ୍ରିକ୍ଟଲି ବ୍ୟାନ୍ କରିଦେଇଛି, ଫୋନ୍ ଏଠି ବ୍ୟାନ୍। ଦେନ୍ ତାପରେ ନେକ୍ସଟକୁ ଯିବା। Candidate are required to apply online at the upsconline.nic.in. କେବଳ ଆପଣ ଅନଲାଇନ୍ରେ ଯଦି ଫର୍ମ ଫିଲ୍ଅପ୍ କରିଥିବେ, ତାହେଲେ ଏଇଟା ସବମିସନ୍ ହେବ, ବାକି ଅଦରରେ କିଛି ମଧ୍ୟ ସବମିସନ୍ ହେଇପାରିବ ନାହିଁ। ଦେନ୍ ତାପରେ ଆସିବା, examination will be conducted by the UPSC, Union Public Service Commission, 3rd September 2023. Very important date ଯେ 3rd September 2023, 3rd September 2023ରେ ଏ ଏକ୍ଜାମଟା ଆରମ୍ଭ ହେବ। ଏକ୍ଜାମଟା କେଉଁ ଦିନ କଣ୍ଡକ୍ଟ ହେବ? 3rd September 2000।
23ରେ ଆରମ୍ଭ ହେବ। ସେ ମନେ ରଖିବା, ମୁଁ କହୁଛି ବାରମ୍ବାର, 3 ସେପ୍ଟେମ୍ବର 2023 ହେଉଛି ଏକ୍ଜାମିନେସନ୍। ଦେନ୍ ତାପରେ ଆସିବା, ଏଠି ଆଉ ଗୋଟେ ବି କୋର୍ସ ଅଛି, ଯାହାକି admission to Army, Navy, Air Force for wing NDA। NDA ହେଉଛି 125 crores, NDA ପାଇଁ ହେଉଛି 125 crores, NDA ପାଇଁ 125 crores। ଦେନ୍ ଆସିବ and for 14114, ଯେଉଁଟାକି ଇଣ୍ଡିଆନ୍ ନେଭାଲ ଏକାଡେମୀ ପାଇଁ 114, 114 ହେଉଛି Indian Naval Academy and INAC, Army, Navy, Air Force ତିନିଟି ଯାକ। ଯେତେବେଳେ ତିନିଟି ଯାକ ଦେଖିବା, ଆର୍ମି ପାଇଁ ହେଉଛି 208 including 10, 10 for female, 10 for female, କେବଳ 10ଟା ପୋଷ୍ଟ ଯେଉଁଟା ମାନେ କି ଫିମେଲ୍ ମାନେ ଅଛି। ଆର୍ମି ପାଇଁ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ଆର୍ମି, କେବଳ ଆର୍ମି ପାଇଁ 208 including 10 for female। Girls ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୋଟେ ସୁଯୋଗ, ଯେଉଁଟାକି ଅପରଚୁନିଟି କହିଲେ ନ ଚଳେ, ଅପରଚୁନିଟି ବହୁତ ବଡ଼ ଗୋଟେ ଅପରଚୁନିଟି, ଯେଉଁଟାକି 208 ପୋଷ୍ଟରୁ 10 ଜଣ ଫର୍ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ବା ପୋଷ୍ଟ ତାଙ୍କର ଅଛି, 10ଟା ପୋଷ୍ଟ ଫିମେଲ୍ ମାନଙ୍କ ପାଇଁ କ୍ୟାଟେଗୋରୀ ଅଛି। ତାପରେ ଯିବା ନେଭି ପାଇଁ ଯଦି ଦେଖିବା, 42 including 12 for female। 42ଟା ପୋଷ୍ଟ ମଧ୍ୟରୁ 12ଟା ହେଉଛି କେବଳ ଫିମେଲ୍ ମାନଙ୍କ ପାଇଁ, 12ଟା ହେଉଛି କେବଳ ଫିମେଲ୍ ମାନଙ୍କ ପାଇଁ। ତାପରେ ନେକ୍ସଟ ଦେଖିବା ଏୟାରଫୋର୍ସରେ ଫ୍ଲାଇଂ ପାଇଁ ହେଉଛି 92, ଏୟାରଫୋର୍ସ ଫ୍ଲାଇଂ ପାଇଁ ହେଉଛି 92। ଭଲସେ ମୁଁ ଟ୍ରାକ୍ କରିଦେଉଛି, ଫ୍ଲାଇଂ ପାଇଁ ହେଉଛି 92, ଏଠି 2 for female, 2 for female। Then ground ଡ୍ୟୁଟିରେ ହେଉଛି 18 ପୋଷ୍ଟ, ଗ୍ରାଉଣ୍ଡ ଡ୍ୟୁଟି ହେଉଛି 18 post, then ଏଠି 2 for female। ହେତୁ ରଖ, ଯେଉଁମାନେ ଗର୍ଲସ ଅଛନ୍ତି, ଗର୍ଲସ ମାନଙ୍କ ପାଇଁ ବହୁତ ବଡ଼ ବଡ଼ ଅପରଚୁନିଟି ଦୁଇଟା ଅଛି ଗ୍ରାଉଣ୍ଡ ଟେକ୍ନିକାଲ ପାଇଁ। ଦେନ୍ ଆସିବ ଗ୍ରାଉଣ୍ଡ ଡ୍ୟୁଟି ନନ୍ ଟେକ୍ନିକାଲ ପାଇଁ 10ଟା ପୋଷ୍ଟ, ଗ୍ରାଉଣ୍ଡ ଡ୍ୟୁଟି ନନ୍ ଟେକ୍ନିକାଲ ପାଇଁ ଅଛି 10ଟା ପୋଷ୍ଟ ଏବଂ ଦୁଇଟା ହେଉଛି ଫିମେଲ୍ ମାନଙ୍କ ପାଇଁ, ଦୁଇଟା ହେଉଛି ଫିମେଲ୍। ଦେନ୍ ତାପରେ ଯଦି ଆସିବା Naval Academy +2 cadet entry scheme, ଯେଉଁଟାକି 25 including 7 for female। ଭଲସେ ବୁଝିବ, ଯେତିକି ପୋଷ୍ଟ ମୁଁ ଏଠି ବତେଇଦେଲି, 25 including 7 for female। Female ମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଅପରଚୁନିଟି, ଝିଅମାନେ ପାର୍ଟିସିପେଟ୍ କରିପାରିବେ ଏବଂ ଆଗକୁ ମଧ୍ୟ ବଢ଼େ। ଟୋଟାଲ୍ ଭେକେନ୍ସି ହେଉଛି 395, ଅଲ୍ ଓଭର ଇଣ୍ଡିଆରେ ଟୋଟାଲ୍ ଭେକେନ୍ସି ହେଉଛି 395 ପୋଷ୍ଟ। ଏବଂ ତାପରେ ଦେଖିବାକୁ ଗଲେ, ଦେଖିବାକୁ ଯିବା centre of examination। The examination will be held at following center। ବହୁତ ବଡ଼ ସେଣ୍ଟର ଏଠି ଦେଇଦେଇଛି, ଯେଉଁମାନେ ଓଡ଼ିଶାକୁ ବିଲଙ୍ଗ କରନ୍ତି, ଓଡ଼ିଶାର ମଧ୍ୟ ଏଠି କିଛି ସେଣ୍ଟର ଦେଇଦେଇଛି। କଟକ, କଟକ ଆପଣମାନେ ଆପ୍ଲାଏ କରିପାରିବେ, କଟକରେ ସେଣ୍ଟର ମଧ୍ୟ ଅଛି। ନେକ୍ସଟ ଯଦି ଆମେ ଦେଖିବାକୁ ଯିବା condition of the eligibility, eligibility condition ଯଦି ଦେଖିବା, a citizen of India or Nepal, subject Nepal, ତ ସିଟିଜେନ୍ ଅଫ୍ ଇଣ୍ଡିଆ ଏଠି ହେଇଥିବା ଦରକାର। ଦେନ୍ ତାପରେ ଆମେ ଯଦି ଯିବା ଏଜ୍ ରିଲାକ୍ସେସନ୍, ଭେରି ଇମ୍ପୋର୍ଟାଣ୍ଟ ହେଉଛି ଏଜ୍। ସବୁବେଳେ ଏଇଟା ଗୋଟେ ଡାଉଟ୍ ଥାଏ ଏ ଯେ ଏଜ୍ ରିଲାକ୍ସେସନ୍ କ'ଣ ଥାଏ। ଓନ୍ଲି ଅନମେରିଡ୍, ସେ ଡାଇରେକ୍ଟଲି ଦେଇଦେଇଛି, only unmarried male female candidate born not earlier than the 2 January 2005 and not less than 1 January 2008 are eligible। ଆପଣମାନେ ଭଲସେ ଦେଖିବେ, ଏଇଟା ହେଉଛି ବହୁତ important. 2 January 2005 and not later than 1 January 2008 ପର୍ଯ୍ୟନ୍ତ ଏଲିଜିବଲ୍ ହେଇପାରେ। ଏ ଭିତରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ନେକ୍ସଟ ଦେଖିବାକୁ ଗଲେ ଆଉ ବାକି ଯାହା ଅଛି, all communication is regard should contain the following particles ଏବଂ ଦେଇଦେଇଛି ସେଠି name and the year of the examination। ଭଲସେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲାବେଳକୁ ରେଜିଷ୍ଟ୍ରେସନ୍ ID fill up କରିବେ, ରୋଲ୍ ନମ୍ବର ଫିଲ୍ଅପ୍ କରିବେ, ଡିଟେଲ୍ସ ଯାହା ବି ଅଛି, name of the candidate in full and black letter ଭଲସେ ଫିଲ୍ଅପ୍ କରିବେ। ଭଲସେ ଫିଲ୍ଅପ୍ କରିବା ହେଉଛି ମହତ୍ୱପୂର୍ଣ୍ଣ। Then valid and invalid active email ବହୁତ ଭୁଲିବେନି, ଇମେଲଟାକୁ ଭଲସେ ଦେବେ, ବହୁତ ଦେଖିବେ, name, your registration ID, roll number ଭଲସେ ସବୁ ଭଲସେ ଦେଖିକିନା ଫିଲ୍ଅପ୍ କରିବେ। ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ କହିଦେଉଛି ମୁଁ ଗୋଟେ ଜିନିଷ। ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଦେଖିବ, education for Army Wing Naval National Defence Academy 12th pass, 12th pass for +2 pattern, +2 ପ୍ୟାଟର୍ନରେ exam ହେବ। ସ୍କୁଲ ଏଜୁକେସନ୍ ବା ବୋର୍ଡ଼ରୁ ଏଇଟା ହେଉଛି 12th exam ଯେମିତି କରାହେଉଛି, 12th exam ବୋଲି ହେଇପାରିବ। 12th ଏକ୍ଜାମ୍ର କ୍ୱେଶ୍ଚିନ୍ ମଧ୍ୟ ପ୍ୟାଟର୍ନ ଆସିପାରିବ। ଦେନ୍ ତାପରେ ଯିବା Air Force, for Air Force and Naval Wing and of National Defense Academy and +2 cadet entry scheme Indian Naval Academy, ଯାହାକି +2 class pass physics, chemistry, mathematics for +2 pattern। ଏହା ମଧ୍ୟ +2 ପ୍ୟାଟର୍ନରେ ହିଁ ଆସିଯିବ ସମସ୍ତଙ୍କ ପାଇଁ। ଏବଂ ତାପରେ ନେକ୍ସଟ ଦେଖିବାକୁ ଗଲେ, ନେକ୍ସଟ ଦେଖିବାକୁ ଯିବା ଫି। ସମସ୍ତଙ୍କ ପାଇଁ ଫି, ଗର୍ଲସମାନଙ୍କ ପାଇଁ ଫି ଯେଉଁ 100 ରୁପି ଅଛି, କିନ୍ତୁ ଗର୍ଲସ ଏବଂ ଏଇଟା ଦେଇଦେଇଛି, ଡାଇରେକ୍ଟ ଦେଇଛି, SC, ST candidate, female candidate, ward JCO, NSO, OR specified, ଏଇଟା 100 ରୁପି କାହାକୁ ବି ପଡ଼ିବ ନାହିଁ। କେବଳ ଅଦରମାନଙ୍କ ପାଇଁ 100 ରୁପି ଏଠି ଚାର୍ଜେସ୍ ନେଇପାରିବେ, ଆଉ କାହାକୁ ମଧ୍ୟ ନାହିଁ। ଏବଂ ପେମେଣ୍ଟ କେମିତି କରିବ? ଅନଲାଇନ୍ ଥ୍ରୁରୁ ମଧ୍ୟ କରିପାରିବେ ପେମେଣ୍ଟ, ଅନଲାଇନ୍ କିମ୍ବା SBI bank ଚାଲାଣରେ ମଧ୍ୟ ଦେଇଛି, ସେ ଭିତରେ ମଧ୍ୟ ପେମେଣ୍ଟ ଆପଣମାନେ କରିପାରିବେ ସମସ୍ତେ। ଏବଂ ତାପରେ ଯିବା ନେକ୍ସଟ ଆର ଭେରି ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଏ ଭିତରେ ଦେଖିବା କ'ଣ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ଯେବେ କି ଯଦି କ୍ୱେଶ୍ଚିନ୍ ପ୍ୟାଟର୍ନକୁ, last date for the submission application ମନେ ରଖିବେ, last date for submission for application 6 June 2023, 6 June 2023, 6 PM is the last date of the submission form. Then travelling allowance ମଧ୍ୟ ଅଛି, ଏଇଟା ମଧ୍ୟ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ତାପରେ ଯିବା, ନେକ୍ସଟକୁ ଯିବା। Next important, all communication to commission should invariably contain to following practical. ଯେତିକି ଦେଇଛି ଆ ଭିତରୁ ଗୋଟେ ଯାହାହେଲେ ବି ଆପଣଙ୍କ ନେମ୍ ଇମ୍ପୋର୍ଟାଣ୍ଟ ହେବ। Name of the year of examination, ID card, then roll number, candidate block letter pen, then postal address ଠିକ୍ରେ ଦେବାକୁ ପଡ଼ିବ। ଏ ଭିତରେ ସବୁ ଯାହା ଭଲସେ ଦେଖିବେ, ଦେଖିକି ଆଗକୁ ବଢ଼ିବେ ଏବଂ କିଛି ବି ଭୁଲ କରିବେନି ଯେମିତି ବି। ଓକେ, ନେକ୍ସଟ ତାପରେ ଆସିବ ଭେରି ଇମ୍ପୋର୍ଟାଣ୍ଟ ହେଉଛି। ଦେନ୍ କ'ଣ କରିବେ ଆପଣମାନେ ଯାଇପାରିବେ ଆଗକୁ ମଧ୍ୟ। ଆଉ ଗୋଟେ ଜିନିଷ ଦେଖିବାକୁ ମୁଁ ଚାହିଁବି। ନେକ୍ସଟ ଆସିବ examination, scheme of the examination. ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପାଥେଟିକ୍ ରୋଲ୍ ପ୍ଲେ କରିବ। ସବଜେକ୍ଟ ରିଟର୍ନ ଏକ୍ଜାମିନେସନ୍ କେମିତି ହେବ? ରିଟର୍ନ ଏକ୍ଜାମିନେସନ୍ ହେଉଛି ସବଜେକ୍ଟ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ହେଉଛି 2 hour 300 mark, 2 hour 300 mark. Then general ability ହେଉଛି 2.5 hour 600 mark. Total ହେଉଛି 900 mark, 900 mark total ହେଉଛି 900 ମାର୍କର ଏକ୍ଜାମିନେସନ୍ ଦେଇପାରେ। ବାକି ସବୁ ଏ ଭିତରେ ଅଧିକାଂଶ ଦେଇଦେଇଛି। ଆଉ ଏଇଟା ହେଉଛି ଗୋଟେ ବହୁତ ବଡ଼ ଗୋଟେ ଅପରଚୁନିଟି ସବୁ ପିଲାମାନଙ୍କ ପାଇଁ। ମୁଁ ଯଦି କହିବାକୁ ଯିବା, ଗୋଟେ ବହୁତ ବଡ଼ ଅପରଚୁନିଟି। ସମସ୍ତେ ଭଲସେ ଫିଲ୍ଅପ୍ କର, ଭଲସେ ଫିଲ୍ଅପ୍ କରିକି ଆଗକୁ କେମିତି ବଢ଼ିବ ସେ ବିଷୟରେ ବି ଆମେ ଆଇଡ଼ିଆ ଦେବୁ ଏବଂ ଆଗକୁ ବଢ଼ିବା ପାଇଁ ଯେତିକି ହେଲ୍ପ ଦରକାର ଆମେ ସପୋର୍ଟ କରିବୁ। ଆଉ ଦେନ୍ ସାମନ୍ତରା ଏକାଡେମୀରେ ବର୍ତ୍ତମାନ ଏପ୍ରିଲ 7ରୁ ନ୍ୟୁ ବେଚ୍, ଯେଉଁଟାକି NDA ପାଇଁ ଫୋକସ୍ ଚାଲିଛି, NDA ବେଚ୍କୁ ଆମେ ଓରିଏଣ୍ଟେଡ଼ କରିକି ଗୋଟେ କ୍ଲାସ୍ ମଧ୍ୟ ଷ୍ଟାର୍ଟ କରୁଛୁ। ଯେଉଁମାନେ ବି ଚାହିଁବେ ଆସିକି ଜଏନ୍ କରିପାରିବେ ଏବଂ ଭେରିୟସ୍ ଫିଲ୍ଡରେ ଯେମିତି ଏକ୍ଜାମ୍ ମଧ୍ୟ ଦେଇପାରିବେ। ଏବଂ ଏବେ ବର୍ତ୍ତମାନ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, +2 ସରିଛି, ସେମାନଙ୍କୁ ମୁଁ ତ ବାଧ୍ୟ କହିବି ଯେ NDA examination ପାଇଁ ରେଡ଼ି ହୁଅନ୍ତୁ, ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ କରନ୍ତୁ, ବହୁତ ଭଲ ରେଜଲ୍ଟ ମଧ୍ୟ ଆସିବ। ଏବଂ ପ୍ରଶାନ୍ତ ନାୟକ ମୋଟିଭେସନ୍ରେ ଏମିତି ମୋଟିଭେଟେଡ଼ ଦେବା ଏବଂ ମୋଟିଭେସନ୍ କରିବା ହେଉଛି ଆମର ଉଦ୍ଦେଶ୍ୟ। ଏବଂ ଆମେ ଆଗକୁ ସମସ୍ତଙ୍କୁ ବଢ଼ିବାକୁ ଟ୍ରାଏ କରିବୁ, ଡିଫେନ୍ସରେ ଯିବା ପାଇଁ ହେଲ୍ପ କରିବୁ। ଏବଂ ଆପଣମାନେ ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।